Hello my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଜିର ଏହି କାର୍ଯ୍ୟକ୍ରମକୁ, ଘରେ ଘରେ ଓଏସ ଆଇଏଏସ ପ୍ରୋଗ୍ରାମକୁ। ଏଇ ଘରେ ଘରେ ଆଇଏଏସ ଓଏସ ପ୍ରୋଗ୍ରାମରେ ଆପଣମାନଙ୍କର ଆଜି ଯେଉଁ କ୍ଲାସ୍ ହେବ, ସେଇ ପଲିଟି କ୍ଲାସ୍ ହେବ। ଗତକାଲି ଯେଉଁ କ୍ଲାସ୍ ହେଇଥିଲା ହାଇକୋର୍ଟ ସାମ୍ନାରେ, ହାଇକୋର୍ଟ କ୍ୟାମ୍ପସ୍ ଭିତରେ, ଆଜି ଆମେ କଣ୍ଟିନ୍ୟୁ କରିବା। ତ କଥା ହେଉଛି, କାଲି ଯେଉଁ କ୍ଲାସ୍ ନେଇଥିଲେ ଆପଣମାନେ ଦେଖିନାହାନ୍ତି ଯଦି ଦେଖିଦେବେ ଘରେ ଘରେ ଓଏସ ଆଇଏଏସ ପ୍ରୋଗ୍ରାମର କ୍ଲାସ୍ 1। ଆଜି ଆମେ କ୍ଲାସ୍ 2ରେ ଆମର ଯେଉଁ ଷ୍ଟଡି ମେଟେରିଆଲ୍ ଅଛି, ସେ ବିଷୟରେ କ୍ଲାସ୍ ଷ୍ଟାର୍ଟ କରିବା। କାଲିର କ୍ଲାସ୍ ବି ଷ୍ଟଡି ମେଟେରିଆଲ୍ ବିଷୟରେ ଥିଲା, କିନ୍ତୁ ଆଜି ପର୍ଟିକୁଲାରଲି ଷ୍ଟାର୍ଟ କରିବା ପୁରା ଯେମିତି ସିଷ୍ଟମେଟିକାଲି ଷ୍ଟାର୍ଟ ହୁଏ। ତ କଥା ହେଉଛି, ଆମେ ଏବେ ଇଣ୍ଡିଆନ୍ ପଲିଟିର ମାନେ ସେକେଣ୍ଡ କ୍ଲାସ୍ କରିବା। ଇଏ କ୍ଲାସ୍ ସବୁ ଇମ୍ପୋର୍ଟାଣ୍ଟ ଅଛି, ଆପଣମାନେ ଗୋଟେ ବି କ୍ଲାସ୍ ମିସ୍ କରନ୍ତୁ ନାହିଁ। ଏବେ ତ ଷ୍ଟାର୍ଟ ହେଇଛି, ତେବେ ସେ ଯାହା ହଉ, ଆଜି ଆଉ ଡେରି ନକରି ଷ୍ଟାର୍ଟ କରିଦେବା। ଆଜିର ଟପିକ୍ ହେଉଛି ମାନେ ଇଭଲ୍ୟୁସନ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତୀୟ ସମ୍ବିଧାନ କେମିତି ଇଭଲ୍ୟୁସନ୍ ହେଇଥିଲା। ଆକ୍ଚୁଆଲି ତାର ଦୁଇଟା ଚାପ୍ଟର ଅଛି। ପ୍ରଥମ ଚାପ୍ଟର ନାଁ ହେଉଛି ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ। ଆପଣମାନେ ଦେଖନ୍ତୁ, ଯେଉଁଟାକି evolution of Indian Constitution, evolution of Indian Constitution, ୟା ବିଷୟରେ ଆମେ ପଢ଼ିବା। ମାନେ ଇଭଲ୍ୟୁସନ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆଉ ମାନେ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ସେମ୍ ଚାପ୍ଟର, କିନ୍ତୁ ତାର ନାଁ ଏଇଥିପାଇଁ ଡିଫରେନ୍ସ ମାନେ ଅଛି ଏଇଥିପାଇଁ ଯେ ଗୋଟେ ହେଉଛି ଆପଣଙ୍କର ବ୍ରିଟିଶ ମାନେ କେମିତି ଆକ୍ଟ ସବୁ ତିଆରି କରିଥିଲେ ସେ ବିଷୟରେ ଦିଆହେଇଛି, ମାନେ 1773 Regulating Act, 1784 Pitt's India Act, then Charter Act 1833, 1853 Charter Act, 1858 Government of India Act, ଏମିତି ହେଇକିରି ଲାଷ୍ଟକୁ ଆମେ ଇଣ୍ଡିପେଣ୍ଡେନ୍ସ ପାଇଛନ୍ତି। ମାନେ ଆପଣ କ୍ଲାସ୍ ହେଲେ ବୁଝିପାରିବେ। ତ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସେଇ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ବା ଇଭଲ୍ୟୁସନ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଆକ୍ଟ ଅଛି। Before going to discuss the historical background of Indian Constitution, let's understand actually what is Constitution. Constitution କ'ଣ, ତାର meaning କ'ଣ? Everybody knows this Constitution, very simple. A set of rules, you can say, a set of principles, a set of guidelines, ବା ହୋଲି ବୁକ୍, ଗୋଟେ ମାନେ ପବିତ୍ର ଗ୍ରନ୍ଥ କହିପାରିବେ। ବୁଝି ହେଉଛି? ସେଇଟା ହେଉଛି ସମ୍ବିଧାନ। ମାନେ ରୁଲ୍ସ ରେଗୁଲେସନ୍ ଗୋଟେ ଦେଶକୁ ଚଳାଇବା ପାଇଁ, ଆମ ଦେଶ ଖାଲି ନୁହଁ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ almost every country in the world starts with a constitution, runs with a constitution, and the constitution are of two types. ଦୁଇ ପ୍ରକାର constitution ଅଛି। ଗୋଟେ ହେଉଛି written constitution, ଆଉ ଗୋଟେ ହେଉଛି unwritten constitution. ଆମେ ଡିଟେଲ୍ସରେ ପଢ଼ିବା, କିନ୍ତୁ ମୁଁ ସମ୍ୟକ ଧାରଣା ଦେଉଛି। ଦୁଇ ପ୍ରକାର ସମ୍ବିଧାନ ଅଛି, ରିଟିନ୍ କନଷ୍ଟିଟ୍ୟୁସନ୍ ଆଉ ଗୋଟେ ହେଲା unwritten constitution. Most of the constitution around the world you will find written constitution. ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଆମ ଦେଶର ସମ୍ବିଧାନ ଯେଉଁଟା, the most detailed constitution in the world. Originally, you will find 395 articles. Right now, we have more than 450 articles after several amendments by the Parliament of India. ତ 395 ଆର୍ଟିକଲ ଥିଲା, ଏବେ କିନ୍ତୁ 450ରୁ ଅଧିକା ହେଇଗଲାଣି। ଆପଣମାନେ ସମସ୍ତେ ଜାଣିଛନ୍ତି, 100ରୁ ଅଧିକ ଆମେଣ୍ଡମେଣ୍ଟ ହେଇଗଲାଣି। ତେବେ ସେ ଯାହା ହଉ, କଥା ପଡ଼ିଛି ସମ୍ବିଧାନ କେତେ ପ୍ରକାର? ଦୁଇ ପ୍ରକାର। ରିଟିନ୍ କନଷ୍ଟିଟ୍ୟୁସନ୍, ଆମର ମାନେ ଯେଉଁ constitution written constitution, American Constitution written constitution, but if you talk about UK Constitution, Great Britain Constitution, this is unwritten. ମାନେ few parts are written and few parts are not written. Simple କଥା। ତ ସମ୍ବିଧାନ ଜାଣିଗଲେ କ'ଣ, ତାପରେ କେତେ ପ୍ରକାର ସମ୍ବିଧାନ ଜାଣିଗଲେ। କିନ୍ତୁ ଏ ସମ୍ବିଧାନ ଲେଖିବା ପାଇଁ, ଗଢ଼ିବା ପାଇଁ ଆଜ୍ଞା ଟାଇମ୍ ଲାଗିଛି। ଏମିତି ଖାଲି ତ ହେଇନି, ବହୁତ ଟାଇମ୍ ଲାଗିଛି ଆଜ୍ଞା। ତ ଏଇ ବିଷୟରେ ଆମେ ଏଇଠି ଧୀରେ ଧୀରେ ଦୁଇ ତିନିଟା କ୍ଲାସ୍ ଭିତରେ ଆପଣ ଜାଣିଦେବେ how the Constitution of India came into force and how the Constitution of India, our Constitution was drafted, କେମିତି ଲେଖାଯାଇଥିଲା। ଆପଣ ଗୀତ ଲେଖୁଛନ୍ତି, ଟାଇମ୍ ଲାଗୁଛି ନା ନାହିଁ? ଛନ୍ଦ ପକାଇବେ, ପଦ ପକାଇବେ, ରଙ୍ଗ ପକାଇବେ, ଢଙ୍ଗ ପକାଇବେ, ବ୍ୟଙ୍ଗ ପକାଇବେ। ତ ସେଭଳି ସମ୍ବିଧାନ ଲେଖିବା ପାଇଁ ବହୁତ ଟାଇମ୍ ଲାଗିଛି। ସେ ବିଷୟରେ ଆମେ ଧୀରେ ଧୀରେ ଦୁଇ ଚାରିଟା କ୍ଲାସ୍ ଭିତରେ ଆପଣ ଜାଣିଦେବେ। ତେବେ ଆଜିର କ୍ଲାସ୍ରେ ଆମେ ଯେଉଁ ଡିସ୍କସନ୍ କରିବା ଚାରୋଟି important act. Will be discussing four important acts of British India. Number one, 1773 Regulating Act. Number two, Pitt's India Act 1784 and Charter Act 1833, and finally we'll be discussing Charter Act 1853. କଥା ହେଉଛି, ସମୟ ଭିତରେ ଆମେ ଚାରୋଟି ଆକ୍ଟକୁ ଡିସ୍କସନ୍ କରିବା ଏ ଘରେ ଘରେ ଓଏସ ଆଇଏଏସ ପ୍ରୋଗ୍ରାମରେ। କଥା ହେଉଛି, ଏ ଯେଉଁ 1773 ଆକ୍ଟ, ଚାରୋଟି ଆକ୍ଟ ମନେ ରଖିବେ। 1773 ଆକ୍ଟ, କାଗଜ କଲମ ଆଣିକି ଲେଖାଲେଖି କରନ୍ତୁ, ବା ଯଦି ଆମ ମେଟେରିଆଲ୍ ଅଛି, ଆପଣମାନେ ସେ ମେଟେରିଆଲ୍ ମଧ୍ୟ ମ୍ୟାଚ୍ କରି ପଢ଼ିପାରିବେ। ତେବେ ସେ ଯାହା ହଉ, 1773 ଆକ୍ଟ, ତାପରେ 1784 Act, 1833 Act, 1853 Act. ଏ ଚାରିଟା ଆକ୍ଟକୁ ଯଦି ଆପଣ ବୁଝିଦେଲେ, ଜାଣନ୍ତୁ ଆପଣଙ୍କର ଅଧା କାମ ହେଇଗଲା। ଆଚ୍ଛା, ଏଇ ଚାରୋଟି ଆକ୍ଟ କାହିଁକି ହେଇଛି? ଆଉ କ'ଣ ଅଧିକା ନାହିଁ? ଅଧିକା ଅଛି, କିନ୍ତୁ ଏଇ ଚାରୋଟି ଆକ୍ଟ ହେଉଛି ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡର ପ୍ରଥମ part. I repeat, these four acts are the first part of historical background. Historical ବ୍ୟାକଗ୍ରାଉଣ୍ଡରେ ଚାରୋଟି ଆକ୍ଟ ଯଦି ମନେ ରଖିଲେ, ତାମାନେ କମ୍ପାନୀ ରୁଲ୍ ବିଷୟରେ ଜାଣିଦେଲେ। ତାମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ କେମିତି ଆସିକରି ଆମକୁ ନାଟକବାଜି କରିକି ଏକ୍ସପ୍ଲୋଇଟ୍ କରୁଥିଲେ, କେମିତି ଲୁଟୁଥିଲେ, କେମିତି ମାନେ ଯାହାକୁ କୁହନ୍ତି ଧନରତ୍ନ ସବୁ କିଛି ନେଇକି ଯାଉଥିଲେ, ସେସବୁ କଥା ଆପଣ ଜାଣିପାରିବେ। ତ କଥା ହେଉଛି, ଆମେ ଜାଣିବାର ଅଛି ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଆସିଲା। ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି। In 1600 British East India Company came to India for trading purposes. Trade କରିବା ପାଇଁ, ବିଜନେସ୍ କରିବା ପାଇଁ ଆସିଲେ। ଯେମିତି ଟିକେ ଅଧିକା ପଇସା ହେଇଗଲା, ମନେ କରନ୍ତୁ ଜଣଙ୍କ ପାଖରେ ଶୂନ ପଇସା ଅଛି, 100 ଟଙ୍କା ହେଲା, ତ ଟିକେ ବାହାରିଲା ରୂପ, ଆଉ ଟିକେ ପଇସା ହେଇଗଲା, ଆଉ ରୂପ ବାହାରିଲା, ହଜାର ହଜାର କୋଟି ଟଙ୍କା ହେଇଗଲା ପରେ ରୂପ ଯୌବନ ସବୁ ବାହାରିଲା କି ନାହିଁ? ଠିକ୍ ସେଇଭଳିଆ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲେ ଆଜ୍ଞା କ'ଣ ବିଜନେସ୍ କରିବା ପାଇଁ, ଦୁଇ ପଇସା କମେଇବେ, ଇଂଲଣ୍ଡର ରଜାଙ୍କୁ ବା ଇଂଲଣ୍ଡର ଯିଏ ଗଭର୍ଣ୍ଣମେଣ୍ଟ ଅଛି ଟ୍ୟାକ୍ସ ଦେବେ, ବିଜନେସ୍ କରିବେ, ଯିବେ। କିନ୍ତୁ ଯେତେବେଳେ ମାଲ ଅଧିକା ହେଲା, ଦକ୍ଷିଣା ଅଧିକା ହେଲା, ଟଙ୍କା ଧନ ଯୌବନ ସବୁ ବଢ଼ିଗଲା, ସେମାନେ ଚିନ୍ତା କଲେ ଯେ ଏଠି ଆଜ୍ଞା ଖାଲି ବିଜନେସ୍ ନୁହଁ, ୟାଙ୍କୁ ଶୋଷଣ କରିବା ଦରକାର, ଚାପିବା ଦରକାର, ଦବେଇବା ଦରକାର, ଶୋଷଣ କରିବା ଦରକାର, ତାହେଲେ ଯାଇକି ସାଇଜ୍ ହେବେ। ଏ ପ୍ରକାର ମନୋବୃତ୍ତି ଥିଲା ବ୍ରିଟିଶ ବାଲାଙ୍କର। ତ ପ୍ଲାନ୍ କ'ଣ କଲେ? 1600ରେ ଆସିଲେ, ଗଲେ କେବେ? 1947ରେ। 1600 ମସିହାରେ ଆସିଲେ, 1947ରେ ଗଲେ। ଇଏ ଯେଉଁ 347, 350 ବର୍ଷ ଭିତରେ ନା କେତେ କାଣ୍ଡ କାରଖାନା କରିକି ଯାଇଛନ୍ତି ବ୍ରିଟିଶ ମାନେ। ତ ଏଇ ଯେଉଁ 1600 ମସିହାରେ ଆସିଲେ, 1773 ପର୍ଯ୍ୟନ୍ତ ପୁରା ଭଦ୍ରଲୋକ, ବ୍ୟୁଟିଫୁଲ୍, ଅଭିନନ୍ଦନ କରି ଚାଲୁଥିଲେ, କିଛି ଏକ୍ସପ୍ଲୋଇଟେସନ୍ ନାହିଁ, ମିଠା କଥା, ପୁରା ରଜାମାନଙ୍କୁ ସାଇଜ୍ କରି ରଖୁଥିଲେ, ଭାରତୀୟମାନଙ୍କୁ ଭଲ ପାଉଥିଲେ। କେମିତି ଯେମିତି 173 ବର୍ଷ ହେଇଗଲା, ମାନେ 1600ରୁ 173 ମିଶାଇ ଦେଉନାହାନ୍ତି, 1773। ଏଇ 173 ବର୍ଷ ଭିତରେ ବିଜନେସ୍ କରି ପୁଳା ପୁଳା ଟଙ୍କା ହେଇଗଲା, ପୁରା ଏକଦମ ୱେଲ୍ଥ ବଢ଼ିଗଲା, ବୁଝିପାରୁଛନ୍ତି? ସେଠି କ'ଣ ହେଲା? 1773 ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଜାଣିଲା, ଇଲୋ ବୋପା, ଇଏ କ'ଣ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ଯାଇଥିଲା ବିଜନେସ୍ କରିବା, କ'ଣ ଶାସନ କଲେଣି? So what I mean to say, British government came to know that East India Company is not doing only business. East India Company also trying to influence people, trying to administer India. ଇଣ୍ଡିଆକୁ ଶାସନ କରିବା ପାଇଁ ମଧ୍ୟ ଚେଷ୍ଟା କରୁ। ଠିକ୍ ସେଇ ସମୟରେ କ'ଣ ହେଲା? ନଈ ପଡ଼ିଥିବ ଯେତିକିବେଳେ ବିଧେଇ ମାରିବ ସେତିକିବେଳେ। ବ୍ରିଟିଶ ଇଣ୍ଡିଆନ୍ ମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କ'ଣ କଲେ? ପାର୍ଲାମେଣ୍ଟ, ତାଙ୍କର ଯେଉଁ parliament, the old, you can say the oldest parliament of world is your UK Parliament. UK Parliament 1200 ମସିହାରେ ହେଲାଣି। ଆମର ପାର୍ଲାମେଣ୍ଟ 1947, ମାନେ 52 ମସିହାରେ, 1952 ମସିହାରେ ଇଲେକ୍ସନ୍ ଷ୍ଟାର୍ଟ ହେଲା, ବୁଝିପାରୁଛନ୍ତି? 800 ବର୍ଷର ଇତିହାସ ହେଉଛି ୟୁକେର ଇତିହାସ। ତ ସେ ଯାହା ହଉ, when British government came to know that East India Company is not ruling, also doing some business, ruling other things are doing, so they try to control. ଯେମିତି ଜଣେ ଅମାନିଆ ମଣିଷ ହେଇଗଲେ, ମଇଁଷି ଦୌଡ଼ୁଛି, ଚାବୁକ ଦରକାର, ବାଘ ଦୌଡ଼ୁଛି, ତାକୁ ଲଗାମ ଦରକାର, ବଳଦ ଦୌଡ଼ୁଛି, ତାକୁ କଣ୍ଟ୍ରୋଲ କରିବା ଦରକାର। ତେଣୁ ଉଦ୍ଧତାମିକୁ ବନ୍ଦ କରିବା ପାଇଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କ'ଣ କଲେ? ଗୋଟେ ଆକ୍ଟ ପାସ୍ କଲେ, ଯାହାର ନାଁ ହେଉଛି, ଆପଣ ଦେଖନ୍ତୁ, 1773 Regulating Act. Why this is called Regulating Act? Because they tried to regulate the affairs of East India Company. East India କମ୍ପାନୀର ଆଫେୟାର୍ସ ଯେଉଁ ଥିଲା, ଯେଉଁ ଆକ୍ଟିଭିଟିଜ୍ ଥିଲା, ଯେଉଁ କାର୍ଯ୍ୟକଳାପ ଥିଲା, ତାକୁ ଗୋଟେ ପୁଣି ଚେକ୍ ଦେବେ ନା ନାହିଁ? ନହେଲେ ତ ମନମାନି ହେଇଯିବ ନା। ତ ଠିକ୍ ସେଇଭଳି ଇଏ ଯେଉଁ ନାଁ ଆପଣ ଦେଖୁଛନ୍ତି ରେଗୁଲେଟିଂ ଆକ୍ଟ, ତା ମାନେ ହେଉଛି ଇଷ୍ଟ ଇଣ୍ଡିଆ କମ୍ପାନୀକୁ କଣ୍ଟ୍ରୋଲ କରିବା ପାଇଁ, ଚେକ୍ ଦେବା ପାଇଁ, ଷ୍ଟ୍ରିମଲାଇନ୍ କରିବା ପାଇଁ ଏ ଆକ୍ଟ ଆସିଥିଲା। ସେଥିପାଇଁ for this reason this act is called Regulating Act. 1773 ଆସିଥିଲା, ତ ସେଥିପାଇଁ କହିଲେ। ଆଚ୍ଛା, ଖାଲି କ'ଣ ଆକ୍ଟ କରି କଣ୍ଟ୍ରୋଲ କରିବା ପାଇଁ କରିଥିଲେ? ନା, ଅନେକ କଥା କରିଦେଲେ। ଗୋଟେ ନିୟମ ଯେତେବେଳେ ହୁଏ, ଗୋଟେ ଆକ୍ଟ ଯେତେବେଳେ ପାସ୍ ହୁଏ, ସେତେବେଳେ ନା ଅଲଗା କାର୍ଯ୍ୟ ବି ହୁଏ। So under this Regulating Act 1773, three to four important things happened in India. ଆମ ଦେଶରେ ଚାରିଟି ପାଞ୍ଚଟି କଥା ଇମ୍ପୋର୍ଟାଣ୍ଟ କଥା ହେଲା। ନମ୍ବର ୱାନ୍ ହେଉଛି ମାନେ East India Company was regulated. ଏଇଟା ସମସ୍ତେ ଜାଣିଲେ, ରେଗୁଲେଟିଂ ଆକ୍ଟ। ଦ୍ୱିତୀୟ କଥା ହେଉଛି Supreme Court was established for the first time in Kolkata, ଯାହାକୁ କାଲକାଟା ସେତେବେଳେ କହୁଥିଲେ, ବୁଝିପାରୁଛନ୍ତି ତ? କୋଲକାତାରେ ବା କାଲକାଟାରେ 1773ରେ ସୁପ୍ରିମକୋର୍ଟ ବନା ହେବା ପାଇଁ ପୁଣି ଟାଇମ୍ ଲାଗିଥିବ କି ନାହିଁ? 1773 ଆକ୍ଟରେ ହେଲା, 1774 ମାନେ in 1774 the Supreme Court of India was established in Kolkata, Calcutta, ଠିକ୍। ଆଉ ସେତେବେଳେ ଜଣେ ଚିଫ୍ ଜଷ୍ଟିସ୍ ଥିଲେ, ତାଙ୍କ ନାଁ ହେଉଛି ଏଲିଜା ଇମ୍ପେ, ଆଉ ଦୁଇ ତିନି ଜଣ ଥିଲେ, ବୁଝିପାରୁଛନ୍ତି ତ? ତାଙ୍କର ସୁପ୍ରିମକୋର୍ଟ ଷ୍ଟାର୍ଟ ହେଇଗଲା। କିନ୍ତୁ do not confuse with this present day Supreme Court.
ପ୍ରେଜେଣ୍ଟ ଡେ ସୁପ୍ରିମକୋର୍ଟ ଯେଉଁ ଥିଲା, ସେଇଟା ନା ଫେଡେରାଲ କୋର୍ଟ 1937ରେ ଥିଲା। ତାପରେ 1950ରେ ସେଟା ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ହେଲା, ଯେଉଁଟାକି ଦିଲ୍ଲୀରେ ଅଛି। ସିଏ ସୁପ୍ରିମକୋର୍ଟ, ଇଏ ସୁପ୍ରିମକୋର୍ଟ, ଫରକ ଅଛି। ବୁଝିପାରିଲେ କଥାଟା? ଠିକ୍। ତ ନମ୍ବର ୱାନ୍ ପଏଣ୍ଟ ମନେ ରଖିଲେ, the Regulation Act, Regulating Act started regulating East India Company in India, number one. Number two, Supreme Court was established in Kolkata, number two. Clear? ତାପର ପଏଣ୍ଟ ହେଉଛି, ଏଠି ନା ଇଷ୍ଟ ଇଣ୍ଡିଆ କମ୍ପାନୀର ଗୋଟେ ବଡି ନଥିଲା କିଛି। ଗୋଟେ ମାନେ ଗୋଟେ ଡିସିସନ୍ ନିଆହେବ, ସପୋଜ ଆପଣଙ୍କ ଘରେ, ଆମ ଘରେ ଗୋଟେ ଡିସିସନ୍ ନେବା, ତ ଗୋଟେ ପାଞ୍ଚ ଜଣ ପଚାରି ବସିକିରି ନା ମନ ଇଚ୍ଛା ଗୋଟେ ମନ ପଡ଼ିଲେ ଡିସିସନ୍ ନେଇଯିବା? ଆପଣଙ୍କ ଗୋଟେ ମ୍ୟାରେଜ୍ ହେବ, ବାପା ରାଜି ହେବେ, ମା ରାଜି ହେବେ, ଭଉଣୀ ରାଜି ହେବେ, ନହେଲେ ତ ସେମିତି କିଏ ଉଠେଇକି ନେଲେ ସେଇଟା ଅଲଗା କଥା ହେଇଗଲା। ତେଣୁ କହିବାର ମିନିଂ ହେଉଛି ଯେ ଆମର ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀରେ ଗୋଟେ ଗଭର୍ଣ୍ଣିଂ ବଡି ନଥିଲା। ଯେମିତି କଲେଜରେ ଦେଖିବ ଗଭର୍ଣ୍ଣିଂ ବଡି ଅଛି, ୟୁନିଭର୍ସିଟିରେ ଗଭର୍ଣ୍ଣିଂ ବଡି ଅଛି, ବିଭିନ୍ନ ପୂଜା କମିଟି ଅଛି। ତ କମିଟି ବା ଗଭର୍ଣ୍ଣିଂ ବଡି କିଛି ନଥିଲା, ମନ ମାନି ଚାଲିଥିଲା। ତେଣୁ କ'ଣ କରାଗଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଭିତରେ ଗୋଟେ ଗଭର୍ଣ୍ଣିଂ ବଡି କ୍ରିଏଟ୍ କରାଗଲା, ଯାହାର ନାଁ ହେଉଛି, ଆଉ ମନେ ରଖିବେ, ମାନେ କୋର୍ଟ ଅଫ୍ ଡାଇରେକ୍ଟର୍ସ। ଯେମିତି କମ୍ପାନୀ ଗୋଟେ ଡାଇରେକ୍ଟର, ଏବେ ଦେଖନ୍ତୁ, ଯେଉଁ ବି କମ୍ପାନୀ ଉଠାନ୍ତୁ, ଜଣେ, ଦୁଇ ଜଣ, ପାଞ୍ଚ ଜଣ, 10 ଜଣ ଡାଇରେକ୍ଟର ରହୁଛନ୍ତି। ତେଣୁ ଇଷ୍ଟ ଇଣ୍ଡିଆ କମ୍ପାନୀର ଡାଇରେକ୍ଟର ଯେଉଁ ବୋର୍ଡ଼ ଅଫ୍ ଡାଇରେକ୍ଟର ଯେଉଁଟା ଡିସିସନ୍ ନେବେ, ପାଞ୍ଚ ଜଣଙ୍କୁ ପଚାରିକିରି ଭୋଟ୍ ହେବ ବା ଆଲୋଚନା ଚକ୍ର ହେବ, ଗୋଟେ ପଏଣ୍ଟକୁ ଆସିବେ, ସେଇଟା ନଥିଲା। So for the first time court of directors, decision making body was created in East India Company. Clear? Ready? ତାପର ପଏଣ୍ଟ ହେଉଛି କ'ଣ? ଏଠି ନା ଡୁଆଲ୍ ସିଷ୍ଟମ୍ ଗୋଟେ ଚାଲିଲା। ଡୁଆଲ୍ ସିଷ୍ଟମ୍ ମାନେ କହିବାକୁ ଗଲେ, ମୁଁ ଆପଣଙ୍କୁ ଏଇ ପଏଣ୍ଟଟା ବୁଝେଇ ଦେଉଛି। ଏଠି ମାନେ ଗୋଟେ ଡେଫିନେଟ୍ ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟ ହେଲା। ଯଦି ମେଟେରିଆଲ୍ ଥିବ ପାଖରେ ଦେଖୁଥିବେ। ମାନେ କଥାଟା ହେଉଛି, ଆଉ ଟିକେ ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ମାନେ ସେଣ୍ଟ୍ରାଲାଇଜେସନ୍ ଷ୍ଟାର୍ଟ ହେଲା ଇଷ୍ଟ ଇଣ୍ଡିଆ କମ୍ପାନୀ ଭିତରେ। ଆଉ ଟିକେ ବୁଝେଇଦେବା, ବୁଝି ହେଉନି ଯଦି। Actually, under Regulating Act 1773, for the first time centralization started in India. ଏଇ ପଏଣ୍ଟଟି ଆପଣ ମନେ ରଖିବେ। କୋଶ୍ଚିନ୍ ଆସିପାରେ, ସେଣ୍ଟ୍ରାଲାଇଜେସନ୍ କେଉଁ ଆକ୍ଟରେ ହେଇଛି? ତ 1773, ସିମ୍ପଲ୍। ମୋତେ ବୋଧେ ଲାଗୁଛି ଚାରିଟା ଆକ୍ଟରୁ ବହୁତ ଟାଇମ୍ ଲାଗିଯିବ। ତେଣୁ ମୁଁ ଚେଷ୍ଟା କରିବି ଦୁଇଟା ଆକ୍ଟ, ଆଉ ନେକ୍ସଟ ଲେସନ୍ରେ ଆମେ ଆଉ ଦୁଇଟା ଆକ୍ଟ କଭର୍ କରିବା। କିଛି ୱରିଡ୍ ହେବାର ନାହିଁ। ଆଉ ଗୋଟେ କଥା ମନେ ରଖିବେ, ଯେଉଁ ଗଭର୍ଣ୍ଣର ଜେନେରାଲ ବେଙ୍ଗଲରେ ଯିଏ ଥିଲେ ୱାରେନ୍ ହେଷ୍ଟିଙ୍ଗସ୍ ନା, ଆକ୍ଚୁଆଲି ଗଭର୍ଣ୍ଣର ଜେନେରାଲ ଯିଏ ଥିଲେ ୱାରେନ୍ ହେଷ୍ଟିଙ୍ଗସ୍ 1773ରେ, ତା ପୂର୍ବରୁ ତାଙ୍କର ନାଁ ଥିଲା, ସେ ଯେଉଁ ପୋଷ୍ଟର ନାଁ ଥିଲା ଗଭର୍ଣ୍ଣର, କେବଳ ଗଭର୍ଣ୍ଣର ଥିଲା। Try to understand, before 1773 Regulating Act, there was a post called governor, nothing else. କିନ୍ତୁ ଗଭର୍ଣ୍ଣର ଜେନେରାଲ ପୋଷ୍ଟ କ୍ରିଏଟ୍ କରାଗଲା 1773 ଆକ୍ଟରେ, ଯାହାଙ୍କର ନାଁ ହେଉଛି, ସେ ପୋଷ୍ଟକୁ ପ୍ରଥମେ ଅଧିକୃତ କରିଥିଲେ କିଏ, ଅକୁପାଇ କିଏ କରିଥିଲେ? ୱାରେନ୍ ହେଷ୍ଟିଙ୍ଗସ୍। ଲର୍ଡ଼ ବୋଲି କିଛି ଭାବନ୍ତୁ, ଲର୍ଡ଼ ମାନେ ଭଗବାନ ନୁହଁ। ମାନେ ଆପଣଙ୍କର ଯେଉଁ ଆମର ଯେମିତି ରାଜ୍ୟସଭା ଅପର ହାଉସ୍, ୟୁକେର ଯେଉଁ ମେମ୍ବର ଯିଏ ଅପର ହାଉସ୍ ନାଁ ହେଉଛି ହାଉସ୍ ଅଫ୍ ଲର୍ଡ଼ସ୍। ସେଠୁ ଜଣ ଜଣକୁ ପଠାଉଥିଲେ ବଡ଼ ଲାଟ କରିକିରି, ତେଣୁ ତାଙ୍କ ନାଁ ଲର୍ଡ଼। ଲର୍ଡ଼ ବୋଲି ଭାବିବେନି ଯେ ଭଗବାନ। ସେମାନେ ଗଜପତି ବା ମୁଣ୍ଡି ନୁହନ୍ତି, ସେମାନେ ହେଉଛନ୍ତି member of House of Lords. ଏତିକି କଥା ମନେ ରଖିବେ। So British government House of ଲର୍ଡ଼ସର upper house of parliament, UK Parliament, ଜଣ ଜଣଙ୍କୁ ପଠାଉଥିଲେ। ସିଏ ହେଉଥିଲେ କ'ଣ ନା ଆପଣ ବଡ଼ଲାଟ ବା ଗଭର୍ଣ୍ଣର ଜେନେରାଲ ଇଣ୍ଡିଆରେ ହେଉଥିଲେ। ଏବେ ଆମେ କଥା ହେଉଛୁ 1773 ଆକ୍ଟରେ। ତେଣୁ 1773ରେ ନ୍ୟୁ ପୋଷ୍ଟ ଗୋଟେ କ୍ରିଏଟ୍ କରାଗଲା, ଯାହାର ନାଁ ହେଉଛି ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ। ସେ ପୋଷ୍ଟକୁ ଫାଷ୍ଟ ଅକୁପାଇ କରିଥିଲେ କିଏ? ୱାରେନ୍ ହେଷ୍ଟିଙ୍ଗସ୍। ଇଏ ବହୁତ ଥର କୋଶ୍ଚିନ୍ ଆସେ, ଠିକ୍ ଅଛି? ଏତିକି କଥା ମନେ ରଖିବେ। ରେଡ଼ି? ତାପରେ କଥାଟା ହେଉଛି, ଆଉ ଗୋଟେ କଥା ହେଉଛି କ'ଣ, ଏ ସିମ୍ପଲ୍ ପଏଣ୍ଟ ଯେ ଗଭର୍ଣ୍ଣର ଜେନେରାଲ ଯିଏ ବେଙ୍ଗଲରେ ଥିଲେ, ତାଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ବଡି ଦରକାର। ସାଧାରଣ କଥା, ଏବେ ବି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ବା ମନ୍ତ୍ରୀ ବା ଯିଏ ବି ହୁଅନ୍ତୁ ନା କି ଉଚ୍ଚ ପଦସ୍ଥକାରୀ, ତାଙ୍କୁ ସହଯୋଗ କରିବା ପାଇଁ ଗୋଟେ ଟିମ୍ ଥାଏ। ତେଣୁ ତାଙ୍କ ପାଇଁ ଠିକ୍ ସେହିପରିକା ଏଇ ଜାଗାରେ ୱାରେନ୍ ହେଷ୍ଟିଙ୍ଗସକୁ, ମାନେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲକୁ ହେଲ୍ପ କରିବା ପାଇଁ, ଆସିଷ୍ଟ କରିବା ପାଇଁ ଗୋଟେ ବଡି ତିଆରି ହେଇଥିଲା। ଏତିକି ହେଉଛି ଆଜ୍ଞା ଆପଣଙ୍କର ରେଗୁଲେଟିଂ ଆକ୍ଟ 1773। ଟିକେ ବଡ଼ ହେଇଗଲା ମୁଁ ମାନୁଛି, ଠିକ୍ ଅଛି, କିଛି କଥା ନାହିଁ। Now we'll be discussing, ଆଜି ଦୁଇଟା ଆକ୍ଟ କରିଦେବା, ବେଶୀ କରିବାନି। Now we'll be discussing 1784 Pitt's India Act. Before discussing Pitt's India Act, let's understand what is Pitt's India. ଭାଇ ସାହେବ, ପିଟ୍ସ ଯିଏ ଥିଲେ ନା, William Pitt was Prime Minister of UK. ଆମର ଯେମିତି ପ୍ରାଇମ୍ ମିନିଷ୍ଟର, ତାଙ୍କ ସହ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ବୁଝିପାରୁଛନ୍ତି ତ? ଆମର କହିବାର ମିନିଂ ହେଉଛି ଯେ ପ୍ରାଇମ୍ ମିନିଷ୍ଟର ୱିଲିୟମ୍ ପିଟ୍ ଯିଏ ଥିଲେ, ତାଙ୍କ ସମୟରେ ଆକ୍ଟ ପାସ୍ ହେଲା ବୋଲି ତାଙ୍କ ନାଁ ଅନୁଯାୟୀ ହେଇଗଲା କ'ଣ? ପିଟ୍ସ ଇଣ୍ଡିଆ ଆକ୍ଟ। ଯେମିତି ଆମର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କ ନାଁରେ ବହୁତ ସ୍କିମ୍ ଅଛି, ମୁଖ୍ୟମନ୍ତ୍ରୀ ବହୁତ ସ୍କିମ୍ ଅଛି।
ବୁଝିପାରୁଛନ୍ତି? ସ୍ୱାଧୀନତା ସଂଗ୍ରାମୀ ଯିଏ ଜୀବନ ଦେଲା, ତାଙ୍କ ନାଁ ବହୁତ କମ୍ ଜାଗାରେ ପାଇବେ। କିନ୍ତୁ ଆପଣଙ୍କର ଯେଉଁମାନେ ସବୁ ନେତା ରହିଛନ୍ତି, ତାଙ୍କ ମାନେ କହିବାର ମିନିଂ ହେଉଛି ଯେ ଯିଏ ପ୍ରଧାନମନ୍ତ୍ରୀ ଥାଏ ବା ଯେକୌଣସି ମୁଖ୍ୟମନ୍ତ୍ରୀ ଥାନ୍ତି, ତାଙ୍କ ନାଁରେ ବି ସ୍କିମ୍ ହୁଏ। ଆଉ କ'ଣ, ସିମ୍ପଲ୍ କଥା, ଦେଶ ପାଇଁ ସେମାନେ କରିଛନ୍ତି। ଠିକ୍ ସେଭଳି ମୋ କହିବାର ମିନିଂ ହେଉଛି ଯେ William Pitt was Prime Minister of British Parliament at that time, and during his time this act was passed. So this act is called Pitt's India Act. Pitt's India ଆକ୍ଟରେ ବେଶୀ କିଛି ବୁଝିବାର ନାହିଁ, ଦୁଇ ତିନିଟା ପଏଣ୍ଟ ମନେ ରଖିବେ। ପ୍ରଥମ କଥା ହେଉଛି, 1784 ପିଟ୍ସ ଇଣ୍ଡିଆ ଆକ୍ଟରେ ଆପଣଙ୍କର ଗୋଟେ ନୂଆ ବଡି କ୍ରିଏଟ୍ କରାଗଲା। ଯେମିତି 1773 ଆକ୍ଟରେ କ'ଣ ହେଇଥିଲା? କୋର୍ଟ ଅଫ୍ ଡାଇରେକ୍ଟର୍ସ କ୍ରିଏଟ୍ କରାହେଇଥିଲା ଡିସିସନ୍ ନେବା ପାଇଁ କମ୍ପାନୀରେ, ଇଷ୍ଟ ଇଣ୍ଡିଆ କମ୍ପାନୀରେ। ଠିକ୍ ସେଇଭଳି ଏଇ ଆକ୍ଟରେ କ'ଣ ହେଲା ନା ଆଉ ଗୋଟେ ନୂଆ ବଡି କ୍ରିଏଟ୍ କରିଦିଆଗଲା। କାହିଁ କଲେ? ଯାହାକୁ କୁହନ୍ତି ବୋର୍ଡ଼ ଅଫ୍ କଣ୍ଟ୍ରୋଲ। ଏଇଥିପାଇଁ ବୋର୍ଡ଼ ଅଫ୍ କଣ୍ଟ୍ରୋଲ କ୍ରିଏଟ୍ କରାଗଲା ଯେ କୋର୍ଟ ଅଫ୍ ଡାଇରେକ୍ଟର ଯେଉଁ 1773ରେ ଥିଲା, ସିଏ ନା ସବୁ କାମ, ମାନେ ଯେମିତି ଜଣେ ଜଣେ ଲୋକ ସବୁ କାମ କରନ୍ତିନି, ଏକ ରୋଷେଇ ବି କରୁଥିବେ, ଘର ଝାଡ଼ୁ ବି ଲଗାଉଥିବେ, ଅଫିସ୍ ବି ଯାଉଥିବେ, ଖାଦ୍ୟ ବି ପରସୁଥିବେ, ବାସନ ବି ସଫା କରୁଥିବେ, କପଡ଼ା ଲତା ବି ସଫା କରୁଥିବେ, ହଜାରେ କାମ କରୁଥିବେ, ବନ୍ଧୁବାସଙ୍କୁ ବି ଦେଖୁଥିବେ। ତାମାନେ ସବୁ ଟୁ ମଚ୍ ୱାର୍କ ଜଣେ ଲୋକ ବି କରୁଛି। କିନ୍ତୁ ଏଇ ଜିନିଷକୁ ଆଭଏଡ଼ କରିବା ପାଇଁ ବୋର୍ଡ଼ ଅଫ୍ କଣ୍ଟ୍ରୋଲ କ୍ରିଏଟ୍ କରାଗଲା। ତ ବୋର୍ଡ଼ ଅଫ୍ କଣ୍ଟ୍ରୋଲ କାମ କ'ଣ ନା ଆଡମିନିଷ୍ଟ୍ରେସନ ବିଷୟରେ ବୁଝିବ। ବୁଝିପାରୁଛନ୍ତି? ବୋର୍ଡ଼ ଅଫ୍ କଣ୍ଟ୍ରୋଲ ଆଉ କୋର୍ଟ ଅଫ୍ ଡାଇରେକ୍ଟରଟା ବିଜନେସ୍ କଥା ବୁଝିବ। Court of Director was responsible for, you can say, trade or business. ଆଉ ବୋର୍ଡ଼ ଅଫ୍ କଣ୍ଟ୍ରୋଲ ଯେଉଁ ଥିଲା, ସେଇଟା ନା ଆପଣ କହିପାରିବେ ଆଡମିନିଷ୍ଟ୍ରେସନ ବା ପ୍ରଶାସନ, ଶାସନ ବିଷୟରେ ବୁଝୁଥିଲା। So you should remember that new body called Board of Control was created under this Pitt's India Act 1784. ୟା ପରେ ଆମେ ଗୋଟେ ପଏଣ୍ଟ ପଢ଼ିବା। ଦେଖନ୍ତୁ, ଏଇଠି ଲେଖା ହେଇଛି। ଏଠି କ'ଣ ହେଲା ନା ମାନେ ଏଇ ଯେଉଁ ପିଟ୍ସ ଇଣ୍ଡିଆ ଆକ୍ଟରେ କ'ଣ ହେଲା, ଡୁଆଲ ଗଭର୍ଣ୍ଣମେଣ୍ଟ କନସେପ୍ଟ ଆସିଲା। ଡୁଆଲ ଗଭର୍ଣ୍ଣମେଣ୍ଟ କନସେପ୍ଟ, ଆପଣଙ୍କ ଡୁଆଲ ଗଭର୍ଣ୍ଣମେଣ୍ଟ କନସେପ୍ଟ କ'ଣ? ଯେଉଁ କୋର୍ଟ ଅଫ୍ ଡାଇରେକ୍ଟର ଆଉ ବୋର୍ଡ଼ ଅଫ୍ କଣ୍ଟ୍ରୋଲ, ଇଏ ଦୁଇଟା ବଡି ଯେଉଁ ହେଲା ନା, ଏକୁ କୁହାଯାଏ ଡୁଆଲ ଗଭର୍ଣ୍ଣମେଣ୍ଟ। ସିମ୍ପଲ। ବୁଝିପାରିଲେ ନା ବୁଝି ହେଲାନି? ଦେଖନ୍ତୁ, ଯେଉଁ କୋର୍ଟ ଅଫ୍ ଡାଇରେକ୍ଟର କାହିଁକି କ୍ରିଏଟ୍ କରାହେଇଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ? ଡିସିସନ୍ ନେବା ପାଇଁ, ଠିକ୍? ମନୋପଲିକୁ ବନ୍ଦ କରିବା ପାଇଁ। କିଏ ତିଆରି କଲେ? ବ୍ରିଟିଶ ପାର୍ଲାମେଣ୍ଟ ଆକ୍ଟ ପାସ୍ କଲେ, ଏଠି ତିଆରି ହେଲା। ଠିକ୍ ସେଭଳିଆ ଏଠି ବୋର୍ଡ଼ ଅଫ୍ କଣ୍ଟ୍ରୋଲ ଆଉ ଗୋଟେ ବଡି ଏଇଥିପାଇଁ କ୍ରିଏଟ୍ କରାଗଲା ଯେ ବିଜନେସ୍ ବୁଝିବ ତାର କୋର୍ଟ ଅଫ୍ ଡାଇରେକ୍ଟର। ବୁଝିପାରୁଛନ୍ତି? ଆଉ ଆପଣଙ୍କର ଆଡମିନିଷ୍ଟ୍ରେସନ, ପ୍ରଶାସନ ବିଷୟରେ କିଏ ବୁଝିବ? Board of control. ସେଥିପାଇଁ ଏଟାକୁ କୁହାଯାଏ ଡୁଆଲ ଗଭର୍ଣ୍ଣମେଣ୍ଟ ବା ଡୁଆଲ ସିଷ୍ଟମ ବୋଲି ମନେ ରଖିବେ। So dual system or dual governance started in this Pitt's India Act 1784. This is most important for exam point of view. ୟା ପରେ ଆମେ ଆଉ ଗୋଟେ କଥା ହେବା। ହଁ, ଏଇ କଥା କହିସାରିଛି, ତଥାପି ଆଉ ଥରେ କହିଦେଉଛି। Under this Pitt's India Act 1784, political functions and commercial functions were separated. I repeat, under this Pitt's India Act 1784, commercial functions and political functions were distinguished, separate ହେଇଥିଲା। ସବୁରା ମିଶିକିରି ଥିଲା କେବେ? 1773 ରେଗୁଲେଟିଂ ଆକ୍ଟ ଟାଇମ୍ରେ। କିନ୍ତୁ ଏବେ ସେପାରେଟ୍ ହେଲା। ବୁଝିପାରୁଛନ୍ତି? ଏତିକି କଥା ଆପଣ ମନେ ରଖିବେ, ଆଉ ବେଶୀ କିଛି ମନେ ରଖିବାର ନାହିଁ। ତ ଆଜିର ଏଇ ଲେସନ୍ରେ ଆମେ ଦୁଇଟା ଆକ୍ଟ ବିଷୟରେ ଜାଣିଲେ। ବୁଝିପାରୁଛନ୍ତି? 1773 Regulating Act, 1784 Pitt's India Act. ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ନେକ୍ସଟ ଲେସନ୍ ଆଉ ଯେଉଁ ଦୁଇଟା ଆକ୍ଟ ଅଛି, ତାକୁ ଭଲରେ ବୁଝିବା। Thank you for joining us. Love you guys.